ହ୍ୟାଲୋ ଫ୍ରେଣ୍ଡସ୍, ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ନିରୁପମା। ଫ୍ରେଣ୍ଡସ୍, ସମସ୍ତ ବ୍ୟକ୍ତିର ସୁଖ ସମୃଦ୍ଧି ତାଙ୍କ ଉପରେ ନିର୍ଭର କରିଥାଏ। ସେହିପରି ଗୋଟିଏ ଘରର ସମସ୍ତ ସୁଖ ଏବଂ ଦୁଃଖ ସେହି ଘରର ସ୍ତ୍ରୀ ଉପରେ ନିର୍ଭର କରିଥାଏ, ଯିଏ ଘରର ସମସ୍ତ କାମ କରିବା ସହିତ ସମସ୍ତଙ୍କର ଯତ୍ନ ନେଇଥାଏ। କିନ୍ତୁ କିଛି କାମ ଏପରି ରହିଥାଏ, ଯାହା କରିବା ଦ୍ୱାରା ମାତା ଲକ୍ଷ୍ମୀ କେବେ ହେଲେ ଘରକୁ ଆସିନଥାନ୍ତି। କୁହାଯାଏ କି ଗୋଟିଏ ନାରୀ ହିଁ ଚାହିଁଲେ ଗୋଟିଏ ଘରକୁ ସ୍ୱର୍ଗ ଓ ନର୍କ କରିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ୫ଟି ଲକ୍ଷଣ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ପ୍ରଥମରେ, ଝାଡ଼ୁକୁ ଗୋଡ଼ରେ ମାଡ଼ିବା। ଯେଉଁ ଘରେ ଝାଡ଼ୁକୁ ଗୋଡ଼ରେ ମାଡ଼ିଥାନ୍ତି, ସେହି ଘରେ କେବେ ହେଲେ ମାତା ଲକ୍ଷ୍ମୀ ରହିନଥାନ୍ତି। ସେହି ଘରେ ସର୍ବଦା ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। କୁହାଯାଏ କି ଝାଡ଼ୁରେ ମାତା ଲକ୍ଷ୍ମୀ ସ୍ୱୟଂ ବାସ କରିଥାନ୍ତି। ଦ୍ୱିତୀୟରେ, ଚୁଲା ଉପରେ ଅଇଁଠା ବାସନ ରଖିବା। ଯଦି ଆପଣଙ୍କ ଘରେ ସ୍ତ୍ରୀମାନଙ୍କର ଏପରି ଅଭ୍ୟାସ ରହିଥାଏ ରାତ୍ରିରେ ଅଇଁଠା ବାସନ ରଖି ଶୋଇଯିବାକୁ, ତେବେ ଆଜି ହିଁ ସେହି ଅଭ୍ୟାସକୁ ଦୂରେଇ ଦିଅନ୍ତୁ। ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ରହିନଥାନ୍ତି, ଘରକୁ ଦୁଃଖ ଦରିଦ୍ରତା ଆସିଥାଏ। ତୃତୀୟରେ, ଗୋଇଠା ମାରି କବାଟ ଖୋଲିବା। ଯେଉଁ ଘରର ମହିଳାମାନେ ଗୋଇଠା ମାରି କବାଟ ଖୋଲିଥାନ୍ତି ବା ବନ୍ଦ କରିଥାନ୍ତି, ସେହି ଘର ଉପରେ ମାତା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ସେହି ଘରେ କେବେ ହେଲେ ଟଙ୍କା ପଇସା ରୁହେ ନାହିଁ, ସବୁବେଳେ ଅଭାବ ଅନାଟନ ଦେଖା ଦେଇଥାଏ। ଚତୁର୍ଥରେ, ଦୁଆର ବନ୍ଧ ଉପରେ ବସି ଖାଇବା। ଯଦି କାହାକୁ ଘରେ ମହିଳାମାନେ ତଥା ପରିବାରର ଅନ୍ୟ କେହି ସଦସ୍ୟ କବାଟ ବନ୍ଧ ଉପରେ ବସି ଖାଇଥାନ୍ତି, ତେବେ ଘରର ବର୍ବାଦ ହେବାର କାରଣ ହୋଇଥାଏ। ଦୁଆର ବନ୍ଧ ଉପରେ ବସି ଖାଆନ୍ତୁ ନାହିଁ। ପଞ୍ଚମ, ସନ୍ଧ୍ୟା ସମୟରେ ଘରେ ଝାଡ଼ୁ କରିବା। ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନ ଦେବେ କି ଭୁଲରେ ମଧ୍ୟ ସନ୍ଧ୍ୟା ସମୟରେ ଘରେ ଝାଡ଼ୁ କରିବେ ନାହିଁ। କେବଳ ପୂଜା କରିବା ସମୟରେ ହିଁ ଝାଡ଼ୁ କରିପାରିବେ, ଅନ୍ୟଥା ଅଲଗା ସମୟରେ ଝାଡ଼ୁ କରିବେ ନାହିଁ। ଏମିତି କରିବା ଦ୍ୱାରା ଘରେ ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି ଏମିତି ଭୁଲ କରୁଛନ୍ତି, ତେବେ ଏବେଠାରୁ ବାରଣ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ଲେଖନ୍ତୁ ଓ ନିଜ ଫ୍ରେଣ୍ଡସ୍ ଓ ରିଲେଟିଭକୁ ସେୟାର କରନ୍ତୁ।